ओम जय जगदीश हरे, स्वामी जय जगदीश हरे। भक्त जनों के संकट, दास जनों के संकट क्षण में दूर करे। ओम जय जगदीश हरे, ओम जय जगदीश हरे, स्वामी जय जगदीश हरे। भक्त जनों के संकट, दास जनों के संकट क्षण में दूर करे। ओम जय जगदीश हरे।
ହଉ ହଉ, ଉଠ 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 ଉଠ।
ମୁଁ ତମକୁ ପ୍ରଣାମ କଲି, ଏଇଥିପାଇଁ ପରା ତମେ ଚମକି ପଡ଼ିଲ।
ଆରେ ମୁଁ ତ ଆଶ୍ଚର୍ଯ୍ୟ ହଉଛି, ଅନେକ ଦିନ ପରେ ତମେ ଠାକୁର ଘରେ ବସି ଠାକୁର ପୂଜା କରୁଛ, ଭଜନ କୀର୍ତ୍ତନ କରୁଛ, ସବୁ ପରେ ମୋତେ ପ୍ରଣାମ କରୁଛ। କ'ଣ ହେଇଛି କି ମନୀଷା, ଆଜି କି ନୂଆ କଥା?
ଅଭାବ ସଂସାର ଭିତରେ ଆମେ ସବୁବେଳେ ଘାଣ୍ଟି ଚକଡ଼ି ହଉଛେ, ସବୁବେଳେ ତମ ସହିତ ମୋର ଯୁକ୍ତିତରକ, ମନାନ୍ତର ମତାନ୍ତର। ଭାବିଲି ଆଜି ଏମିତି କିଛି କରିବି ଯୋଉଥିରେ ତମେ ଟିକେ ଖୁସି ହବ।
ଯାହା ହଉ, ଅନେକ ଦିନ ପରେ ଆଜି ତମ ମୁହଁରେ ଟିକେ ହସ ଦେଖୁଛି। ତମେ ବିଶ୍ୱାସ କରିପାରିବନି ମୁଁ କେତେ ଖୁସି। ଆଚ୍ଛା ମନୀଷା, ଏସବୁ କରିବା ପଛରେ ତମର କିଛି ପ୍ଲାନ୍ ନାହିଁ ତ?
ପ୍ଲାନ୍?
ହଁ।
ମାନେ?
ମାନେ ସ୍ତ୍ରୀମାନେ ସ୍ୱାମୀମାନଙ୍କଠୁ କିଛି ପାଇବାକୁ ଥିଲେ ଏମିତି ମିଛି ମିଛିକା ଆକ୍ଟିଂ କରିଥାନ୍ତି। ଆଚ୍ଛା, ତମ ମୁଣ୍ଡ ଭିତରେ ସେମିତି କିଛି ପ୍ଲାନ୍ କାମ କରୁନି ତ?
ତମେ କ'ଣ ମୋତେ ସନ୍ଦେହ କରୁଛ?
ଆରେ ନାଇଁ ନାଇଁ, ସେ କଥା ମୁଁ କହିଲି କେତେବେଳେ? ମୁଣ୍ଡ ଉପରେ ମୋ ସାନ ଭଉଣୀର ବାହାଘର, ସାନ ଭାଇର ଭବିଷ୍ୟତ, ତାପରେ ଅଭାବ ଅନାଟନ ଭିତରେ ଘାଣ୍ଟି ଚକଟି ଯାଉଥିବା ଏ ବିକାଶ ମିଶ୍ର ପାଖରେ କ'ଣ ଅଛି ଯେ ତମେ ପାଇବା ପାଇଁ ମିଛ ଆକ୍ଟିଂ କରିବ?
ମୋର ତମ ପାଖରୁ ଗୋଟାଏ କଥା ଆଦାୟ କରିବାର ଅଛି।
ଆରେ କୁହ, ଯଦି ମୋ ସାମର୍ଥ୍ୟ ଭିତରେ ଥାଏ ତାହେଲେ ମୁଁ ନିଶ୍ଚୟ ଦେବି। କୁହ।
ହଁ, କଥାଟା ମୁଁ ନିଶ୍ଚୟ କହିବି। ଆଚ୍ଛା, ତମ ବନ୍ଧୁ ରଜତ ପାଖକୁ ଯାଇଥିଲ?
ହଁ।
ତମଠାରୁ ଧାର ନେଇଥିବା ଟଙ୍କା ସେ ଦେଲା?
ଛାଡ଼ ମନୀଷା ଛାଡ଼, ଧାର ଟଙ୍କା ମାଗିବାକୁ ଯାଇଥିଲି ସିନା, ହେଲେ ତା ଘରେ ପହଞ୍ଚିବା ପରେ ଯାହା ଦେଖିଲି, ଧାର ଟଙ୍କା ମାଗିବି କ'ଣ, ବରଂ ମୋ ପାଖରେ କିଛି ପଇସା ଥିଲେ ତା ହାତରେ ଧରେଇ ଦେଇକି ଆସିଥାନ୍ତି। କୁହନି କୁହନି କୁହନି।
ମିଛରେ ଅଭାବ ଅସୁବିଧା କଥା କହିବା ତମ ବନ୍ଧୁଙ୍କର ଗୋଟେ ଅଭ୍ୟାସ ହେଇଗଲାଣି। ତମକୁ ସେମିତି କହିଦେଇଥିବେ।
ଆରେ ନାଇଁ ରେ, ମୁଁ ପୁରା ନିଜ ଆଖିରେ ଦେଖିକି ଆସିଲି।
କ'ଣ ଦେଖିଲ?
ବିଚରା ଭୋକ ବିକଳରେ ଶୁଖିଲା ରୁଟି ଗୁଡ଼ାକୁ ପାଣିରେ ଧୋଇକି ଖାଉଛି, ଆଉ ତା ସହିତ ଖାଉଛି ଟୋପାଏ ତେଲ ପଡ଼ିନଥିବା ମଦରଙ୍ଗା ଶାଗ ଭଜା। ତମେ କହିଲ, ଏଭଳି ଏକ ସିନ୍ ଦେଖିସାରିବା ପରେ କେମିତି ତାକୁ ପଇସା ମାଗିଥାନ୍ତି? ବରଂ ଚିଠି ଦେଇ ଆସିଲି ଆଉ କହି ଆସିଲି, ତମ ବାପାଙ୍କ ଫାର୍ମରୁ ଚାକିରି କରିବା ପରେ ଆମ ପଇସା ଫେରାଇ ଦେବା ପାଇଁ ତାକୁ କିଛି ଅସୁବିଧା ହବନି। ହେଲା?
ମୋ ବାପା ମାନେ ତାଙ୍କ ଶ୍ୱଶୁରଙ୍କ ଫାର୍ମରେ ଚାକିରି କରିବାକୁ ତମ ବନ୍ଧୁକୁ ପଠଉଛ, ଆଉ ସୁପାରିଶ କରି ମୋ ବାପାଙ୍କ ପାଖକୁ ଚିଠି ବି ଦଉଛ। ନିଜେ ମୋ ବାପାଙ୍କ ଫାର୍ମରେ ଚାକିରି କରୁନ କାହିଁକି?
ମନୀଷା, ବାରମ୍ବାର ତମକୁ କହିଛି, ଆରେ ମୁଁ ଗରିବ ହେଇପାରେ, ଭିକାରୀ ହେଇପାରେ, ହେଲେ ମୋ ସ୍ୱାଭିମାନକୁ ବନ୍ଧା ପକେଇ ମୁଁ ଯାଇ ମୋ ଶ୍ୱଶୁରଙ୍କ ଫାର୍ମରେ କେବେ ଚାକିରି କରିପାରିବିନି। ଇମ୍ପସିବଲ।
ଦେଖ, ପ୍ରଥମରୁ ତମେ ସବୁବେଳେ ଏଇ କଥା କହି ଆସିଛ।
ଇମ୍ପସିବଲ।
ମୁଁ ଜାଣିଥିଲି ତମେ କେବେ ବି ମୋ ପ୍ରସ୍ତାବରେ ରାଜି ହେବନି। ମୁଁ ଏମିତି କଥା ପ୍ରସଙ୍ଗରେ କହିଦେଲି।
ହଉ ଛାଡ଼, ଅନେକ ଥର ତ କହୁଛ।
ନାଇଁ ନାଇଁ, ମୁଁ ଚାହୁଁନି ସେ ପୁରୁଣା କଥାକୁ ନେଇ ତମ ମୋ ଭିତରେ ଯୁକ୍ତିତର୍କ ହଉ।
ଆରେ ମୁଁ ବି ଚାହେଁନି। ଆଚ୍ଛା, ତମେ ପରା ମୋଠୁ କ'ଣ ଆଦାୟ କରିବାକୁ ଚାହୁଁଥିଲ?
ହଁ, କଥାଟା ମୁଁ ନିଶ୍ଚୟ କହିବି।
କହୁନା, କୁହ।
ନାଇଁ ମାନେ।
ଶୁଣ, ବାହାଘର ପରେ ତମେ ଯାହା ଯାହା ମାଗିଛ ଏ ଅଭାବ ଅନାଟନ ଭିତରେ ଫୁଲଫିଲ୍ କରିବା ସମ୍ଭବ ହେଇନି। ଯଦି ଏଇଟା ମୋ ସାମର୍ଥ୍ୟ ଭିତରେ ଥାଏ, ମୁଁ ମନା କରିବିନି ମ। କୁହ।
ନାଇଁ ନାଇଁ, ତମେ ମୋ କଥାକୁ ଠିକ୍ ବୁଝିବ ବୋଲି ମୁଁ ଆଶା କରୁଛି। ମାନେ।
ଆରେ କୁହ।
ନାଇଁ, କଥା କ'ଣ କି,
କ'ଣ ନୂଆ ବାହାଘର ହେଲା ଭଳିଆ ଶାଢ଼ୀ କାନିକି ଦାନ୍ତରେ ଚାପି କଥାବାର୍ତ୍ତା କରୁଛ? କ'ଣ ହେଇଛି କୁହ କୁହ।
ନାଇଁ, ମୁଁ ଏଇଆ କହୁଥିଲି।
ବିକାଶ।
କିଏ?
ଆରେ ଘରେ ଅଛୁ?
କିଏ ଆସିଲା? କିଏ ଆସିଲା?
ବେ, ରଜତ ଆସିଲେଣି।
ରଜତ ଆସିଲାଣି ମାନେ କିଛି ଗୋଟେ ମତଲବରେ ଆସିଥିବ।
ତମର ତାପରେ ଗୋଟେ ଖରାପ ଧାରଣା ହେଇଯାଇଛି। ଆଉ ଇରେ, ସେ ଯେତେବେଳେ ଆମରି କଥା ଉପରେ ତମ ବାପାଙ୍କ ଫାର୍ମରେ ଚାକିରି କରିବ, ସେ ସେଇ ଖୁସିରେ ହୁଏତ ଦେଖା କରିବାକୁ ଆସିଥାଇପାରେ।
ତମର ସେ ବନ୍ଧୁଟିକୁ ବେଶ ଭଲ ଭାବରେ ଜାଣିଛି, ବିନା ମତଲବରେ ସେ କେବେ ବି ଟିକେ ଆସିବେନି।
ହଁ, ଓ ଲିଭ୍ that, ସେ କଥା ଛାଡ଼। ତମ ପରା ମୋଠୁ କ'ଣ ଆଦାୟ କରିବାକୁ ଚାହୁଁଥିଲ?
ରଜ ଯାଇସାରନ୍ତୁ, ତାପରେ କଥାଟା କହିବି।